ପିସିସି ସଭାପତି ଭକ୍ତ ଚରଣଙ୍କ ରାଇରଙ୍ଗପୁର ଗସ୍ତ। ଦାଣ୍ଡବୋଷ ଗ୍ରାମରେ 43 କ୍ଷତିଗ୍ରସ୍ତ ପରିବାରଙ୍କୁ ଭେଟିଲେ। ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ଆଦିବାସୀ ନ୍ୟାୟ ସଭାରେ ବିଜେଡି ଓ ବିଜେପି ଉପରେ ଆଦିବାସୀ ଭାରତ ନେଇ ଗର୍ଜିଲେ। ନବନିଯୁକ୍ତ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଆଜି ରାଇରଙ୍ଗପୁର ଗସ୍ତ କରିଛନ୍ତି। ନୂତନ ସଭାପତିଙ୍କୁ ରାଇରଙ୍ଗପୁର କଲେଜ ଛକରେ ଦଳୀୟ ନେତୃବୃନ୍ଦ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଥିଲେ। ପରେ ପିସିସି ସଭାପତି ଦାଣ୍ଡବୋଷ ଗ୍ରାମରେ ଏରୋଡ୍ରମ୍ ଫିଲ୍ଡ ନେଇ ସରକାରଙ୍କ ଦ୍ୱାରା ଉଚ୍ଛେଦ ଶୋଇଥିବା କ୍ଷତିଗ୍ରସ୍ତ 43 ପରିବାରଙ୍କ ସହ ସାକ୍ଷାତ କରି ସେମାନଙ୍କ ଦୁଃଖ ଶୁଣିବା ସହ ସାନ୍ତ୍ୱନା ଦେଇଥିଲେ। ଯେଭଳି ଭଗ୍ନ ଜରାଜୀର୍ଣ୍ଣ ଘରର ଅବସ୍ଥା ଏବଂ ଖରା ବର୍ଷା ସହିତ ତାର୍ପଲିନ ତଳେ ରାତି ଅନ୍ଧାରରେ ସାପ ବିଛା ସହିତ ଏକାଠି ଛୁଆ ପିଲା ଧରି ରହିଥିବା ବିକଳ ଦୃଶ୍ୟ ଦେଖି ଭାବ ବିହ୍ୱଳ ହୋଇପଡ଼ିଥିଲେ। ସେଠାରୁ ଫେରି ସେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ଯାଇ ଠାକୁରଙ୍କ ପୂଜା ଅର୍ଚ୍ଚନା ସହ ଆଶୀର୍ବାଦ ନେଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆ ପହଞ୍ଚିଥିଲେ। ଦଳୀୟ ନେତୃବୃନ୍ଦ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିଥିଲେ। ତାଙ୍କ ସହିତ ସିଡବ୍ଲ୍ୟୁସି ସଦସ୍ୟା ତଥା ପ୍ରାକ୍ତନ ରାଜ୍ୟସଭା ସାଂସଦ ସୁଶୀଳା ତିରିଆ, ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ ଜିଲ୍ଲା ପ୍ରଭାରୀ ନଳିନୀ ମହାନ୍ତି, ପ୍ରାକ୍ତନ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ ଜିଲ୍ଲା ସଭାପତି ଭୁବନ ସାହୁ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଅଶୋକ ସାହୁ, କେନ୍ଦୁଝର ଜିଲ୍ଲା ପ୍ରାକ୍ତନ ସାଂସଦ ଯଶବନ୍ତ ସିଂ ଲାଗୁରୀ, ପ୍ରାକ୍ତନ ରାଇରଙ୍ଗପୁର ବିଧାୟକ ଲକ୍ଷ୍ମଣ ମାଝୀ, ପ୍ରାକ୍ତନ ରାଇରଙ୍ଗପୁର ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରାକ୍ତନ ବହଳଦା ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରାଇରଙ୍ଗପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନରା ସମେତ ଅନ୍ୟ ନେତୃବୃନ୍ଦ ସାମିଲ ହୋଇଥିଲେ। ଦଳୀୟ ନେତୃବୃନ୍ଦ ବିଜେଡି ଓ ବିଜେପି ସରକାରରେ 24 ବର୍ଷର ମଧୁର ସମ୍ପର୍କ ଏବେ କେବଳ 10 ମାସର ଶିଶୁ ବିଜେପି ସରକାରର ଆଦିବାସୀ ମାରଣ ନୀତି ଉପରେ ବର୍ଷିଥିଲେ। ପରେ ରାଜ୍ୟ ସଭାପତି ମୟୂରଭଞ୍ଜବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଶାନ୍ତଶିଷ୍ଟ ଜିଲ୍ଲାରେ ଦାଣ୍ଡବୋଷ ଗ୍ରାମରେ ସରକାର ଯେଭଳି ନିରୀହ ଆଦିବାସୀଙ୍କୁ ଭୟଭୀତ କରାଇ ଉଚ୍ଛେଦ କରାଇଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ବସତି ଘର କରି ରହୁଥିବା ଆଦିବାସୀଙ୍କୁ 2006 ଜଙ୍ଗଲ ଆଇନ ଅନୁସାରେ ଜମି ପଟ୍ଟା ନ ଦେଇ ଘର ଉଚ୍ଛେଦ କରାଇବା ମାନବୀୟ ଅଧିକାର ଉଲ୍ଲଂଘନ। କଂଗ୍ରେସ ଦଳ ହେଉଛି ଲୋକଙ୍କ ଦଳ ତଥା ଦଳିତ, ଆଦିବାସୀ, ପଛୁଆ ବର୍ଗ, ଅସହାୟ, କୃଷକ, ଶ୍ରମିକଙ୍କ ଦଳ। ମା ମାଟି ମାନୁଷର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ କ୍ଷମତାରେ ଥାଉ ନଥାଉ ଲଢ଼େଇ ଜାରି ରଖିବ। ସରକାର ଯଦି 7 ଦିନ ମଧ୍ୟରେ ଉଚ୍ଛେଦ ପରିବାରକୁ ନ୍ୟାୟ ପ୍ରଦାନ ନ କରନ୍ତି ତଥା ଆବାସ ଯୋଜନାରେ ଗୃହ ଏବଂ ଜୀବିକା ପାଇଁ ବ୍ୟବସ୍ଥା ନ କରନ୍ତି, ତାହେଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ବିଧାନସଭା ସମ୍ମୁଖରେ ଧାରଣା ଦେବେ। କ୍ଷତିଗ୍ରସ୍ତ ପରିବାରଙ୍କ ପଛରେ କଂଗ୍ରେସ ଦଳ ଖୁଣ୍ଟ ଭଳି ଛିଡ଼ା ହୋଇଛି। ଏହି ଦଳୀୟ ସଭାରେ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଦଳୀୟ କର୍ମୀଙ୍କୁ ରାଜ୍ୟ ସଭାପତି ସଞ୍ଜୀବନୀ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
गरीब हो गया इंसान। Per capita investment, per capita income ଆମର ଦେଖିଦିଅ। ଓଡ଼ିଶାର ଦାରିଦ୍ରତାରେ କେତେ ନମ୍ବରରେ ଅଛି ଓଡ଼ିଶା, ଦେଖିଦିଅ। तुम्हारा सड़क में खर्चा कर रहे हो, इंसान पे खर्चा करो ना वो पैसा। इंसान पे पैसा खर्चा करो, इंसान मजबूत होगा, रोजगार करेगा।
ଜିନିଷ ସିଏ ଜାଣିଗଲେ। ସେଟା ଦେଖିବାକୁ ଆସିଛନ୍ତି ଘର ଭଙ୍ଗା, କିନ୍ତୁ ମୟୂରଭଞ୍ଜର ଅଭାବ ଅସୁବିଧା ଭିତରେ ସିଏ ନିଶ୍ଚିତ ଭାବରେ ଜାଣିବେ। ଏଠିକାର ଲୋକମାନେ, ଏଠିକାର ଏମଏଲଏ, ଏମପି, ଏଠି ଯଦି ବି ଜଣେ ରାଷ୍ଟ୍ରପତି ସର୍ବୋଚ୍ଚ ଆସନରେ, ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ, ତାଙ୍କ ବିଷୟରେ କହୁନାହିଁ, ମୁଁ କିଛି।
ଦେଖିଲେ କ'ଣ ଆପଣଙ୍କର ରହିବ ଆଭିମୁଖ୍ୟ?
ଆଭିମୁଖ୍ୟ, ବାସ୍ତବରେ କଂଗ୍ରେସ ଦଳ ସବୁଦିନ ଗରିବଙ୍କ ପଛରେ, ଆଦିବାସୀଙ୍କ ପଛରେ ଠିଆ ହେଇଛି। କିନ୍ତୁ ଯେଉଁ ଟାଇପ୍ର ବିସ୍ଥାପିତ ବି ଏପର୍ଯ୍ୟନ୍ତ କହିନାହାନ୍ତି କନଫର୍ମ, ଖାଲି ଘର ଭାଙ୍ଗି ଦେଇଛନ୍ତି। ସେମାନେ 8 ତାରିଖରେ ନୋଟିସ୍ ଦେଲେ ଏବଂ 20 ତାରିଖ ଭିତରେ ସେମାନେ ଭାଙ୍ଗି ଦେଇଛନ୍ତି, ଜବକି 30 ଦିନ ଅତି କମ୍ରେ ତାଙ୍କୁ ସମୟ ଦେବା ଦରକାର। ଆଦିବାସୀମାନଙ୍କର ବାହା ପର୍ବ ଚାଲିଥିଲା ସେତେବେଳେ, ଯେଉଁଟା ଫୁଲ ପୂଜା କହନ୍ତି। ସେଇ ସମୟରେ ସେମାନେ ପୁଣି ତାଙ୍କୁ ଲିଖିତ ଦେଇଥିଲେ।
ଯେ ତାଙ୍କୁ କିଛି ସମୟ ସୀମା ବଢ଼େଇ ଦିଆଯାଉ ଏବଂ ଅଚାନକ ଭାଙ୍ଗିଦେବା ଗୋଟେ ପରିବାରକୁ, କାହା ଘରେ 10 ଜଣ ପରିବାର, କାହା ଘରେ ଛୁଆ ପିଲା ଅଛନ୍ତି, ପାଠ ପଢ଼ୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଦାଣ୍ଡରେ ରହୁଛନ୍ତି, ଗଛ ମୂଳେ କି ତିରପାଲ ତଳେ, ଏବଂ ତିରପାଲ ମଧ୍ୟ ଡିମାଣ୍ଡ କରି କରି 8 ଦିନ ପରେ ଦେଇଛନ୍ତି। ଏଭଳି ଭାବରେ ତାଙ୍କ ପ୍ରତି ଯେଉଁ ରାଷ୍ଟ୍ରପତିଙ୍କ ଇଲାକା ଏବଂ ଏଠି ବିଜେପିର MP ଜିତିଛି, MLA ଜିତିଛି, ତେଣୁକରି ସେଭଳିଆ ବିଜେପି ସରକାର କରିବା ଠିକ୍। ମୁଁ ତ କହିବି ସିଧା ସିଧା ବିଜେପି ସରକାର ତାଙ୍କର ଦୁଃଖ ଶୁଣି ନାହିଁ ଏବଂ ତାଙ୍କ କଥା ବୁଝି ନାହିଁ। ଏପଟେ ଆଦିବାସୀଙ୍କ କଥା ଡିଣ୍ଡିମ ପିଟା ହେଉଛି, ସେପଟେ କିନ୍ତୁ ଆଦିବାସୀମାନଙ୍କୁ ହଇରାଣ କରାହେଉଛି। ଡେଭଲପମେଣ୍ଟ ନାଁରେ ବିସ୍ଥାପିତ କର ମନା ନାହିଁ, କଂଗ୍ରେସ ସରକାର ସମୟରେ ବି ହେଉଥିଲା, କିନ୍ତୁ ତାଙ୍କୁ ପ୍ରପର ରିହାବିଲିଟେସନ୍ କରିବା ଦରକାର।
ଆପଣଙ୍କର ବା ଏ ଯେଉଁ ପଞ୍ଚାୟତ ଅଛି, ଜଷ୍ଟ ଲାଗିକି ଅଛି ଆନନ୍ଦପୁର, ପୋଖରିଆ, ମୁର୍ଗାଗୁଟୁ, ଏ ତିନିଟି ଗାଁର ଲୋକମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରବଳ ଉଦ୍ୟମ ହେଇଛି ଏବଂ ପୋଖରିଆରେ ଗାଁ ସବୁ ଧ୍ୱସ୍ତ କରିଦିଆଯାଇଛି। ଲୋକଙ୍କ ରହିବା ପାଇଁ ଜାଗା ନାହିଁ, ଲୋକେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ଆମେ ଯାଇଥିଲୁ, ଅନେକଙ୍କ ଆଖିରୁ ଅଶ୍ରୁ ବହୁଛି। ରୋଜଗାର ବନ୍ଦ ହେଇଯାଇଛି ତାଙ୍କର, କିଛି ରୋଜଗାର କରିକି ସେମାନେ ଚଳୁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ସେମାନେ ଗ୍ରାମ ସଭା ନିୟମକୁ ଉଲ୍ଲଙ୍ଘନ କରିଛନ୍ତି ରାଜ୍ୟ ସରକାର। ତହସିଲଦାର ମହୋଦୟ ଗ୍ରାମ ସଭା କରିବା କଥା, ସବ୍ କଲେକ୍ଟର, କଲେକ୍ଟର ଯାଇକି କରିବା କଥା, ଗ୍ରାମ ସଭା କଲେ ନାହିଁ, କରିବୁ ବୋଲିକି କଲେ ନାହିଁ ଏବଂ ମାସେ ସମୟ ଦେମୁ ବୋଲିକି କହିକି 8 ଦିନ ଭିତରେ ଭାଙ୍ଗିଦେଲେ ହଠାତ୍। ଆଉ ସେ ଜମିରେ ଯେଉଁମାନେ ବସବାସ କରିଥିଲେ 40 ବର୍ଷ, 50 ବର୍ଷ ଧରିକରି, ତାଙ୍କୁ ପଟ୍ଟା ଦେବାର ଆବଶ୍ୟକତା ଥିଲା 2006 FR ହିସାବରେ। ଆମେ ସେଇଟାକୁ ଆମେ ଲୋକଲୋଚନକୁ ଆଣୁଛୁ, ଆମେ ରାଜ୍ୟପାଳଙ୍କୁ ମଧ୍ୟ ଜଣାଇବୁ, ସରକାରକୁ ମଧ୍ୟ ଜଣାଇବୁ ଏବଂ ଆଦିବାସୀ ଭାଇମାନେ ତାଙ୍କର ବିସ୍ଥାପନାକୁ ବନ୍ଦ କରିବା ପାଇଁ ଲଢ଼ିବେ। ତାଙ୍କ ଲଢ଼େଇରେ ଆମେ ସାଥ ଦେବୁ, ତାଙ୍କ ଲଢ଼େଇରେ ଆମେ ମିଶିକି କରିବୁ। ଆମେ ମଧ୍ୟ ତାଙ୍କ ଲାଗି ଲଢ଼େଇବୁ। ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠିବ। ଆମେ ରାଜ୍ୟପାଳ ମହୋଦୟଙ୍କୁ, ଦରକାର ପଡ଼ିଲେ ରାଷ୍ଟ୍ରପତି ମହୋଦୟଙ୍କୁ ମଧ୍ୟ ଜଣାଇବୁ।